ବିଜେଡି ନ ନେଇପାରେ, କିନ୍ତୁ ବିଜେପି ନବ। କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ଯୋଉ ଭୋଟ ଅଛି, ତା ଜୟ ଢୋଲକିଆଙ୍କ ପାଖକୁ ଯାଉଛି।
ଯାଉଛି।
ହଁ, ଏଇ ହଉଛି ବଡ କଥା ଯେ ରାଜେନ୍ଦ୍ର ଢୋଲକିଆ ବିଜେଡିର ନେତା ଥିଲେ, କିନ୍ତୁ ତାଙ୍କ ଭଲ କାମର ଭୋଟ ଯାହା ବର୍ତ୍ତମାନ ତାଙ୍କ ପୁଅ ବିଜେପି ପାଖକୁ ଯାଉଛି, ତାଙ୍କ ପୁଅଙ୍କ ପାଖକୁ ଯାଉଛି। ଅମିତାଭ, ମୁଁ ଜାଣିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକ ଆଜ ଏ ଫ୍ୟାକ୍ଟର ବା ଭିକେ ପାଣ୍ଡିଆନଙ୍କର କଥା ଇଲେକ୍ସନରେ ଲୋକ ଆଲୋଚନା କରୁଛନ୍ତି କି ନୂଆପଡ଼ାରେ?
ଲୋକେ ବର୍ତ୍ତମାନ ଇଲେକ୍ସନ ଯୋଉ ଯେତିକି ଆମେ ଇଲେକ୍ସନ ଟ୍ରେଲରେ ବୁଲିଲୁ ବା ଦେଖିଲୁ, ଭିକେ ପାଣ୍ଡିଆନଙ୍କ ବାବଦରେ ଆଲୋଚନା କରୁନାହାନ୍ତି। କିନ୍ତୁ ଗତ ନିର୍ବାଚନରେ ତାଙ୍କର ଯୋଉ ରୋଷଟା ଥିଲା, କ୍ଷୋଭଟା ଥିଲା, ସେଇଟା ଜଳ ଜଳ କରି ଜଣା ପଡୁଛି ଯେ ନବୀନ ପଟ୍ଟନାୟକ ଏ ଅଞ୍ଚଳ ପାଇଁ କି ବିଜୁ ସେତୁ କରିଛନ୍ତି, ବିଜୁ ଏକ୍ସପ୍ରେସ କରିଛନ୍ତି। ସେମାନେ ଖୋଲାଖୋଲି ବି କହୁଛନ୍ତି, ଏଥର ବି ନବୀନ ପଟ୍ଟନାୟକ ଜିତିଥାନ୍ତେ ଯଦି ପାଣ୍ଡିଆନ ଆଗକୁ ନ ଆସିଥାନ୍ତେ। ସେମାନେ କହୁଛନ୍ତି, ସାଧାରଣ ଲୋକ ଯିଏ ରାସ୍ତାରେ ଚାଲି ଯାଉଛି ସିଏ ବି କହୁଛି, ଯଦି ଏଥରକ ପାଣ୍ଡିଆନ ବାବୁ ମଞ୍ଚ ଉପରକୁ ନ ଆସିଥାନ୍ତେ ବା ତାଙ୍କୁ ପ୍ରୋଜେକ୍ଟ କରାନଯାଇଥାନ୍ତା, ଯୋଉ ହାଇପଟା କ୍ରିଏଟ କରାଗଲା, ସେଇଟା ଗୋଟେ ନେଗେଟିଭ ଭାବରେ ଇମ୍ପାକ୍ଟ ରହିଲା। ଆଉ ବର୍ତ୍ତମାନ ସମୟରେ ସିଏ ଏକଥା ବି କହୁଛନ୍ତି ଯେ ସେ ଅଞ୍ଚଳ ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ବହୁତ କିଛି କରିଛନ୍ତି। ସାଧାରଣତଃ 24 ବର୍ଷ ହେଲାଣି ତାଙ୍କ ସରକାର ଥିଲେ, ସିଏ ତ କରିବେ, ଆଉ ତ କେହି ନାହାନ୍ତି ନା। କିନ୍ତୁ ତା ସତ୍ତ୍ୱେ ବି ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଫୋକସ ଦେଇଥିଲେ ବିଜୁ ଏକ୍ସପ୍ରେସ କରିବା ପାଇଁ, କାରଣ ସେ ଅଞ୍ଚଳରେ ବିଜୁ ଏକ୍ସପ୍ରେସଟାକୁ ଗୋଟେ ହାଇଲାଇଟେଡ ପଏଣ୍ଟ ଭାବରେ ଗଣାଯାଉଛି ଯେ କମ୍ୟୁନିକେସନ ପାଇଁ କି ବିଜୁ ଏକ୍ସପ୍ରେସ ବହୁତ ସହାୟତା କରୁଛି।
ଭିକେ ପାଣ୍ଡିଆନଙ୍କ କଥା ଲୋକ ଆଲୋଚନା କରୁଛନ୍ତି କି ଯେ ସିଏ ପଛରେ ରହି ବିଜେଡିକୁ ପରିଚାଳିତ କରୁଛନ୍ତି, ବିଜେଡି କି ଭୋଟ ଦେଲେ ପାଣ୍ଡିଆନଙ୍କ ସପକ୍ଷରେ ଭୋଟ ଦେଲା ଭଳି ହବ, ଏଭଳି କିଛି ରାଜନୀତି ସ୍ତରରେ ଭୁବନେଶ୍ୱରରେ ଯୋଉ ଆଲୋଚନା ଚାଲିଛି ବା ଅନ୍ୟାନ୍ୟ ଉପକୂଳ ଅଞ୍ଚଳରେ ଚାଲିଛି, ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବା ଆପଣଙ୍କର କଳାହାଣ୍ଡି ଅଞ୍ଚଳରେ, କୋମନା ଅଞ୍ଚଳରେ, ନୂଆପଡ଼ା ଅଞ୍ଚଳରେ କଥା ଆଲୋଚନା ହଉଛି କି?
ନା, ମୁଁ କୋମନା ଅଞ୍ଚଳରେ, ବେସିକାଲି କୋମନା ଅଞ୍ଚଳରେ ଗୋଟେ ଅଣ୍ଡର ଡେଭଲପଡ ଡିଷ୍ଟ୍ରିକ୍ଟ। ଯଦି ଆମେ ଖରିଆର ରୋଡ ଆଉ ନୂଆପଡ଼ା କଥା ବିଚାର କରିବା ଆଉ କୋମନାକୁ ଏକ୍ଜାମ୍ପଲ ନେବା, କୋମନାରେ ଲୋକ ପ୍ରସଙ୍ଗକୁ ନେଇକି ଚିନ୍ତିତ ଯେ ମୋ ପାଇଁ ମୋ ପାଖେ ୱାଟର ଟ୍ୟାପ୍ ଲାଗିଛି, ତା ଦେହରେ ପାଣି ଆସୁନି। ଲୋକ କହୁଛନ୍ତି ଯେ ଟ୍ୟାପଟେ ଲାଗିଛି ଦେଖନ୍ତୁ, ତା ଦେହରେ ପାଣି ଆସୁନି। ମୋର କଟନ ଚାଷ ହେଇଛି, କିନ୍ତୁ ତାକୁ ମୁଁ ବିକି ପାରୁନି, ନଷ୍ଟ ହେଇଗଲାଣି, କାରଣ ଏଠି ମଣ୍ଡି ଆମ ପାଖରେ ନାହିଁ। ତେଣୁ ସେ କ୍ଷୋଭଟା ତାଙ୍କର ରହିଛି। ଯିଏ ବି କ୍ଷମତାରେ ରହୁ, ରାଜୁ ଭାଇ ଢୋଲକିଆ ଏତେ ଦିନ ଥିଲେ ମଧ୍ୟ ଏସବୁ ସମସ୍ୟାର ସମାଧାନ ସେ କରିନାହାନ୍ତି କୋମନା ବ୍ଲକରେ। ତେଣୁ ସେଠି ପାଣ୍ଡିଆନ, ମୁଁ ଭାବୁନି ଯେ ପାଣ୍ଡିଆନ ବା ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଗୋଟେ ଫ୍ୟାକ୍ଟର ରହୁଛି ଲୋକଙ୍କ ପାଖରେ। ହୁଏତ ରାଜନୈତିକ ବିଶେଷଜ୍ଞ ତାକୁ ଗୋଟେ ଫ୍ୟାକ୍ଟର ଭାବେ ନେଇଥାନ୍ତି, କିନ୍ତୁ ଯୋଉମାନେ ରୁରାଲ ଭୋଟର ରହିଛନ୍ତି, ଆଦିବାସୀ ଭୋଟର ରହିଛନ୍ତି ନୂଆପଡ଼ାରେ, ସେମାନେ ପାଣ୍ଡିଆନ ବା ନବୀନ ପଟ୍ଟନାୟକଙ୍କୁ ଫ୍ୟାକ୍ଟର ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ଏଇ ଯୋଉ ସମସ୍ୟାକୁ ହୁଏତ ବିଜେପି ସରକାର, ନୂଆ ସରକାର ଆସିଛି, ଯଦି ନୂଆ ଏଥରକ ରାଜୁ ଭାଇ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଯଦି ବିଜେପିରୁ ଜିତିବେ, ତାହେଲେ ହୁଏତ ସମାଧାନ କରିଦେବେ।
ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ପ୍ରଭାବ କିଛି ଆପଣ ଦେଖୁଛନ୍ତି କି ମନମୋହନ ସାମଲଙ୍କ ବିଷୟରେ? ହଁ।
ଆଜ୍ଞା, ମନମୋହନ ସାମଲଙ୍କ ବାବଦରେ ଆଜ୍ଞା।
କୁହନ୍ତୁ।
ମନମୋହନ ସାମଲଙ୍କ ବାବଦରେ ନୁହେଁ, ଯେହେତୁ ଆଦିବାସୀ ଲୋକ ରହିଛନ୍ତି ଆଉ ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକେ କହୁଛନ୍ତି ଯେ ଆମ କାଷ୍ଟର ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅଟୋମେଟିକାଲି ଆମର ଏଠୁ ଗୋଟେ ରିପ୍ରେଜେଣ୍ଟେଟିଭ ଗଲେ ସେ ଆମ କଥା ଶୁଣିବ। ସେ ଫିଲିଙ୍ଗସଟା ବାରି ହଉଛି। କିନ୍ତୁ ମନମୋହନ ସାମଲଙ୍କର ସେମିତି କିଛି ମୁଁ ବା ପାଣ୍ଡିଆନଙ୍କ କଥା ବି କୁହନ୍ତୁ, ସେମିତି କିଛି ଫ୍ୟାକ୍ଟର ବୋଲି ମୁଁ କୋମନା ଆଉ ନୂଆପଡ଼ା ଯୋଉ ରୁରାଲ ବେସରେ ଯୋଉ ଲୋକ ଅଛନ୍ତି, କାହିଁ ସେମିତି କିଛି ଅବଜର୍ଭ କରିପାରିଲିନି।
ତ ଦାଦନ କଥା ଉପରେ ଲୋକଙ୍କର ମତ କଣ? ଘରୁ ଘରୁ ଲୋକ ସବୁ ପଳଉଛନ୍ତି। ମୁଁ ଖବର ପାଉଥିଲି ଯେ ବିଜେଡି ନେତାମାନେ ଯାଇ ପଚାରୁଛନ୍ତି, ତମ ଘରୁ କାହିଁ ଚାକିରି କାହିଁ ପାଇଲେନି, କାହିଁକି ସେମାନେ ଦାଦନ ପଳେଇଲେ, ଗାଁ ଗାଁ ବୁଲି ପଚାରୁଛନ୍ତି। ତ ଦାଦନ ଗୋଟେ ଇସ୍ୟୁ କି ଅମିତାଭ?
ଦାଦନ ଗୋଟେ ବଡ ଇସ୍ୟୁ ନୂଆପଡ଼ା ଜିଲ୍ଲାରେ। ଆଉ ଆପଣ ଦେଖିବେ, ନୂଆପଡ଼ା କଳାହାଣ୍ଡି ଜିଲ୍ଲାରେ ଅଧିକାଂଶ ମାରୱାଡି ଯୋଉମାନେ ପାରମ୍ପରିକ ସେଠି ବିଜନେସ କରୁଛନ୍ତି, ସେମାନେ ସବୁ ସେଟ୍। ଓଡ଼ିଆ ଲୋକ ହିଁ ସେଠି ଶ୍ରମିକ, ତାଙ୍କ ପାଖେ ଲେବର ଭାବେ କାମ କରୁଛନ୍ତି। ତେଣୁ ସେମାନେ ଯେତେବେଳେ କାମ, ସେମାନେ ଶୋଷଣର ଶିକାର ହେବା ପରେ ନିଯୁକ୍ତି ନାହିଁ, ଘରେ ପେଟ ପାଟଣା ଚିନ୍ତା, ସେମାନେ ବାଧ୍ୟ ହୋଇ ପଳାଉଛନ୍ତି ଦାଦନକୁ। ଆଉ ଗୋଟେ ଫ୍ୟାକ୍ଟର ଦେଖିବେ, ସେଠି ପରମାନେଣ୍ଟ ଦାଦନ ଅପେକ୍ଷା ଟେମ୍ପୋରାରୀ ଦାଦନ ସଂଖ୍ୟା ଅଧିକ। ସେମାନେ 6 ମାସିଆ ହିସାବରେ ଯାଆନ୍ତି। ଧାନ ଅମଳ ସରିବା ପରେ ପାଖାପାଖି ଜାନୁଆରୀ ମାସରୁ ଯାଆନ୍ତି, ଜୁନ ବେଳକୁ ପଳେଇ ଆସନ୍ତି। ତେଣୁ 6 ମାସିଆ ଫ୍ୟାକ୍ଟର ଗୋଟେ କାମ କରେ। ଆମେ କୋମନାରେ ଅଧିକାଂଶ ଲୋକଙ୍କୁ ଗୋଟେ ଗୋଟେ ଗାଁରେ ଆମେ ପଚାରିଲୁ ଯେ କେତେ ଦାଦନ ଯାଇଛନ୍ତି, ସିଏ କହୁଛନ୍ତି ଯେ ଦାଦନ ବର୍ତ୍ତମାନ ଯାଇନାହାନ୍ତି, ଇଲେକ୍ସନ ପରେ ଯିବେ, କାରଣ ଏବେ ଅମଳ ସମୟ ଆସିଲା, ସିଏ ଡିସେମ୍ବର ଜାନୁଆରୀ ବେଳକୁ ହିଁ ବାହାରିବେ। ତେଣୁ ଭୋଟଟା ଏଇ ସମୟରେ ହଉଛି, ଅଧିକାଂଶ ଦାଦନ ଘରେ ଅଛନ୍ତି। ଆଉ ଯୋଉମାନେ ପରମାନେଣ୍ଟ ଯାଇକି ସୁରାଟରେ କାମ କରୁଛନ୍ତି, ସେମାନେ 3-4 ଦିନ ଛୁଟି ନେଇକି ଆସିବା ସମ୍ଭବପର ନୁହେଁ। 100 ଲୋକ ଗୋଟେ ଗାଁରେ ଥିଲେ ହାର୍ଡଲି 10 ଜଣ ଆସନ୍ତି।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଅମିତାଭ, ଆପଣ ଏହାକୁ ଗୋଟେ ଚିରାଚରିତ ଇଲେକ୍ସନ ବୋଲି ଦେଖୁଛନ୍ତି ନା ଆ ଭିତରେ କିଛି ୟୁନିକନେସ୍ ଅଛି, ରିଅଲ ଇସ୍ୟୁ କିଛି ଆସୁଛି, ଲୋକ କିଛି ଇସ୍ୟୁକୁ ନେଇ କଥା ହଉଛନ୍ତି, ନା ଟଙ୍କାକୁ ନେଇ କିଏ କେତେ ବେନିଫିଟ ଦବ ତାକୁ ନେଇ ଚର୍ଚ୍ଚା?
ଆଉ ଗୋଟେ ମୁଁ ଯୋଡ଼ିବାକୁ ଚାହୁଁଛି, ଆମେ ଅନେକ ଲୋକଙ୍କୁ ପଚାରିଲୁ ଯେ ଟଙ୍କା ଯେହେତୁ ଗୋଟେ ଫ୍ୟାକ୍ଟର କାମ କରେ ନିର୍ବାଚନ ପୂର୍ବ 2-3 ଦିନ ପୂର୍ବରୁ, ଏ ନିର୍ବାଚନରେ ନୂଆପଡ଼ାବାସୀଙ୍କୁ ଟଙ୍କା, ଲୋକ କହୁଛନ୍ତି ହଁ ଆଜ୍ଞା ଟଙ୍କା ବାଣ୍ଟିବେ।
ତା ସତ୍ତ୍ୱେ ବି ନୂଆପଡ଼ାର ଭୋଟର ବି, ଆଦିବାସୀ ଭୋଟର ବି କହୁଛି, ଟଙ୍କା ଯିଏ ଦଉଛି ଦଉ, ସେଥିରେ ମନା ନାହିଁ, କିନ୍ତୁ ମୁଁ ମୋର କ୍ୟାଣ୍ଡିଡେଟ୍ ଯାହାକୁ ବାଛିଛି ତାକୁ ହିଁ ଭୋଟ ଦେବି।
ବହୁତ ଧନ୍ୟବାଦ ଅମିତାଭ। ଆପଣ ତ ନେତା ନୁହନ୍ତି, ଆପଣ ବି କୋଉ ପାର୍ଟିର ନୁହନ୍ତି, ମୁଁ ଆପଣଙ୍କ
ତେଣୁ ମୁଁ ମୋର ଖୋଲା ମନରେ ମୁଁ ଜଣେ ମାନେ ଯେହେତୁ ବୃତ୍ତିଗତ ଭାବରେ ସାମ୍ବାଦିକତାରେ ଥିଲି, ଆଉ ମୁଁ ଜଣେ ସଚେତନ ନାଗରିକ ହିସାବରେ ଅବଜର୍ଭ କରିଛି ଯେତିକି।
ହଁ, ଆପଣଙ୍କର ମୁଁ ଯାହା ଦେଖୁଥିଲି, ପୁରା କଥା ଆପଣଙ୍କର ଶୁଣୁଥିଲି, କୌଣସି ପକ୍ଷପାତିତା ନାହିଁ ବା ଆପଣ କୌଣସି ଦଳ ପ୍ରତି ସମର୍ଥନ କରି କୌଣସି ମନ୍ତବ୍ୟ ଦଉନାହାନ୍ତି। ତ ଆପଣ ଯାହା ଅବଜର୍ଭ କଲେ ତାହା ଦଉଛନ୍ତି। ଆପଣ ବନ୍ଧୁମାନଙ୍କ ସହିତ ଯାଇଥିଲେ ଏବଂ ଆମ ସହିତ ସେୟାର କରୁଛନ୍ତି ଆପଣଙ୍କ ଅନୁଭୂତି, ଅମିତାଭଙ୍କ ଅନୁଭୂତି। ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ଆଶା କରିବା ଯେ ଭବିଷ୍ୟତରେ ପୁଣି ଆପଣଙ୍କ ସହିତ ନ୍ୟୁଜ ରୁମରେ ଦେଖାହବ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ।